ତାତିଲେ ବାଣୀବିହାର ଛାତ୍ରଛାତ୍ରୀ, ବଦଳିଲା ନିଷ୍ପତ୍ତି। ହଷ୍ଟେଲ ଖାଲି କରିବାକୁ ନେଇ ରାସ୍ତାକୁ ଓହ୍ଲାଇ ଧାରଣାରେ ବସିଥିଲେ ପିଲାଏ। ହଷ୍ଟେଲ ଛାଡ଼ିବା ନିଷ୍ପତ୍ତିକୁ ନେଇ ଆଜି କିଛି ଏଭଳି ଘଟଣା ଘଟିଛି। ବାଣୀବିହାର ପିଲାଙ୍କୁ ହଷ୍ଟେଲ ଖାଲି କରିବାକୁ କୁହାଯିବା ପରେ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ। ଘଣ୍ଟାଏ ଧରି ରାସ୍ତା ଉପରେ ହାଇ ଡ୍ରାମା ହେବା ପରେ ବିଏମ୍ସି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ହୋଇଥିଲା ଆଲୋଚନା। ପରେ ଛାତ୍ରଛାତ୍ରୀଙ୍କର ଦାବିକୁ ଦୃଷ୍ଟି ଆଗରେ ରଖି ହଷ୍ଟେଲ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ବିକ୍ଷୋଭ, ନାରାବାଜି, ଧାରଣା। ବାଣୀବିହାର ଛକ ଉପରେ ଆଜି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଷ୍ଟେଲ ବନ୍ଦ ନିର୍ଦ୍ଦେଶକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ରାଜରାସ୍ତାକୁ ଓହ୍ଲାଇ ଉଚ୍ଚଶିକ୍ଷା ମନ୍ତ୍ରୀ, ଭୁବନେଶ୍ୱର ମହାନଗର ନିଗମ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ଦୃଷ୍ଟିରୁ କଡ଼ା ପଦକ୍ଷେପ ନେଇଛି ବିଏମ୍ସି। ଛାତ୍ରଛାତ୍ରୀଙ୍କ ଏକତ୍ରୀକରଣକୁ ଏଡ଼ାଇବାକୁ ହଷ୍ଟେଲ ବନ୍ଦ କରିବା ସହ ପିଲାଙ୍କୁ ଘରକୁ ଫେରିଯିବାକୁ ନିର୍ଦ୍ଦେଶ ହୋଇଛି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ଆଜି କ୍ୟାମ୍ପସ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରାୟ ଘଣ୍ଟାଏ ଧରି ରାସ୍ତା ଉପରେ ଛାତ୍ରଛାତ୍ରୀ ବସି ରହିବା ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ କାବୁ କରିବାକୁ ଚେଷ୍ଟା କରିଥିଲା।
ପିଲାମାନଙ୍କର ଗୋଟିଏ ଦାବି, ୟୁନିଭର୍ସିଟି ହଷ୍ଟେଲ ଖୋଲିବା ଦରକାର। ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ଗୋଟେ ରୁମ୍ର 2 ଜଣ କିମ୍ବା ଗୋଟେ ରୁମ୍ରେ ଜଣେ ରହୁଛି। ତ ଆମର ଦାବି ଏଇଆ, ଯଦି ପିପିଲି ନିର୍ବାଚନରେ 2000 ସଂଖ୍ୟା ରାଲି ହେଉଛି, 10,000 ସଂଖ୍ୟାର ଏଠି ମାନେ ଆନ୍ଦୋଳନ ହେଉଛି, ତ ସେଠି ଯଦି କରୋନା ନ ବ୍ୟାପୁନି, ତ ଏଠି କେମିତି ବ୍ୟାପିବ?
ଖାଲି ଆମ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା କ'ଣ ଦରକାର? ମଲ୍ସ ବନ୍ଦ କରନ୍ତୁ, ବାସ୍ ବନ୍ଦ କରନ୍ତୁ, ଦୋକାନ ବନ୍ଦ କରନ୍ତୁ, ଆଉ ସବୁ ଅଫିସ ଅଛି, ସେଠି କ'ଣ ଗହଳି ହଉନି? ସେଠି କ'ଣ ଏମିତି ହଉନାହାନ୍ତି? ବାସ୍ ଆମ ଶିକ୍ଷାନୁଷ୍ଠାନକୁ ଯଦି ଏମିତି କରିବେ, ଆମେ ତ ପଛେଇ ଯିବୁ।
ଛାତ୍ରଛାତ୍ରୀଙ୍କ ଦାବି ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ହଷ୍ଟେଲ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପିଲାମାନେ ହଷ୍ଟେଲରେ ରହିବେ, ଯେପରି କରୋନା କଟକଣା ପାଳନ ହେବ ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କିଛି ଛାତ୍ରଛାତ୍ରୀ ହଷ୍ଟେଲ ଖୋଲିବା ନେଇ ଆଲୋଚନା କରିଥିଲେ।
ବାଣୀବିହାର କ୍ୟାମ୍ପସର ଛାତ୍ରଛାତ୍ରୀମାନେ ଆଜି ଏଠି ଭେଟିଲେ ଏବଂ ତାଙ୍କର ଡିମାଣ୍ଡ ଯାହା ଯେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବଂ ଅଧିକା ପାଠରେ ମନୋନିବେଶ କରିବା ପାଇଁ ହଷ୍ଟେଲରେ ରହିବା ଆବଶ୍ୟକତା ଅଛି, ଯେ ବର୍ତ୍ତମାନ ହଷ୍ଟେଲ ଖୋଲା ଥାଉ, ତା ସାଥିରେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ।
ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ଦେଖି ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିଛି ବିଏମ୍ସି। ପରୀକ୍ଷା ସରିଥିବା ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ଏହି ଧାରାରେ ବାଣୀବିହାର ବିଶ୍ୱବିଦ୍ୟାଳୟରେ 12 ତାରିଖ ସୁଦ୍ଧା ଚତୁର୍ଥ ସେମିଷ୍ଟାର, 16 ତାରିଖ ସୁଦ୍ଧା ପ୍ରଥମ ସେମିଷ୍ଟାର ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ କୁହାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।